ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାଇବା ବସ୍ର ବହୁତ ଗୁଡ଼ାକ ଭିଡ଼ିଓ ଅପଲୋଡ଼ କରାଯାଇଛି। CPSC ଭାଇବାର 7ଟି 8ଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ତା ସହିତ ଆପଣଙ୍କର ଏବେ ACTOର ଇଣ୍ଟରଭ୍ୟୁର ଭାଇବା ବସ୍ ଅପଲୋଡ଼ ହେଇଛି, ଆଉ ତା ସହିତ ସିନିୟର ଇକୋନୋମିଷ୍ଟ ଇନଭେଷ୍ଟିଗେଟରର ଭାଇବା ଅପଲୋଡ଼ ହେଇଛି। ଆପଣ ସବୁ ଇଣ୍ଟରଭ୍ୟୁ ପାଇଁ ଅଲମୋଷ୍ଟ ଭିଡ଼ିଓ, ସବୁ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ତାହା ଆପଣ ଚେକ୍ କରିପାରିବେ। ଚେକ୍ କରିକି ଆପଣ ତାକୁ ଦେଖିପାରିବେ। ନେକ୍ସଟ ଆପଣଙ୍କର କିଛି କ୍ୟାଣ୍ଡିଡେଟ୍ସର ଅଲରେଡ଼ି ଜଏନ୍ ହେଇସାରିଛନ୍ତି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ, କିନ୍ତୁ ଅଲଗା କ୍ୟାଣ୍ଡିଡେଟ୍ ଜଏନ୍ ହେଇଛନ୍ତି, ତାଙ୍କୁ ଅଲରେଡ଼ି ମୋ ସହିତ ଆଟାଚ୍ ହେଇଛନ୍ତି, କିନ୍ତୁ ତାଙ୍କୁ ମୁଁ ସେ ଗ୍ରୁପ୍ରେ ଜଏନ୍ କରିକି ତାଙ୍କୁ ପ୍ରୋସେସ୍ ଆରମ୍ଭ କରିନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେଟା ତାଙ୍କୁ ଜଏନ୍ କରିବାକୁ ପଡ଼ିବ କି ନାହିଁ ସେ ଜାଣିଛନ୍ତି, କିନ୍ତୁ କିଛି ଏବେ ଆଉ ଅଫର୍ ନାହିଁ, ଅଫର୍ ସରିଯାଇଛି। କିନ୍ତୁ କିଛି କ୍ୟାଣ୍ଡିଡେଟ୍ସକୁ ଜଣାଯାଇ ନାହିଁ, ସେମାନେ ହକଦାର ଅଛନ୍ତି ସେ ଫ୍ରି ସବସ୍କ୍ରିପସନ୍ରେ ଆଉ ପ୍ରୋଗ୍ରାମରେ। ସେ ଆଲୋକ ଅଛନ୍ତି ଜଣେ CPSCର 2016ରେ, ଆହୁରି କିଛି କ୍ୟାଣ୍ଡିଡେଟ୍ସ ଅଛନ୍ତି, ACTOରେ କିଛି କ୍ୟାଣ୍ଡିଡେଟ୍ସ ମଧ୍ୟ ଅଛନ୍ତି। ସେମାନଙ୍କୁ ଜଣାଯାଇ ନାହିଁ ତୁମେ ଫ୍ରିରେ ପାଇବ ବୋଲି, କିନ୍ତୁ ଆଉ ନେକ୍ସଟ ଆଗକୁ ଫ୍ରିରେ କୌଣସି କ୍ୟାଣ୍ଡିଡେଟ୍ସକୁ ଏଲାଉ ନାହିଁ। ନେକ୍ସଟ ଇଣ୍ଟରଭ୍ୟୁ କେବେ ହେବ ଆଉ ସପ୍ଲାଇ ଇନ୍ସପେକ୍ଟରର ସ୍କିଲ୍ ଟେଷ୍ଟ କେବେ ହେବ, ମୁଁ ଆଉ ଅପଡ଼େଟ୍ ଦେବା ଛାଡ଼ି ଦେଇଛି। ଆପଣଙ୍କୁ ଅପଡ଼େଟ୍ ଦରକାର ଅଛି ଯଦି ଆପଣ ନିଜେ କଲେକ୍ଟ କରିପାରିବେ। ତାପରେ ନେକ୍ସଟ ଏବେ କ୍ୱେଶ୍ଚନ୍ ଆସିଲା, ଆମେ ଯିବା ମ୍ୟାଥ୍ ଇଣ୍ଟରଭ୍ୟୁର ଟ୍ରାନ୍ସକ୍ରିପ୍ଟ କ'ଣ ହେବ ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଫାଷ୍ଟ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରୁଛି, ସେ କ୍ୱେଶ୍ଚନ୍ଟା ଆପଣ ସ୍କ୍ରିନ୍ରେ ଦେଖିପାରୁନଥିବେ, କିନ୍ତୁ କ୍ୱେଶ୍ଚନ୍ ପଚାରୁଛି କ'ଣ ଦେଖନ୍ତୁ ଯେ ମ୍ୟାଥମେଟିକ୍ସରେ ଆପଣଙ୍କୁ ମ୍ୟାଥମେଟିକ୍ସ ଏମିତି ସମସ୍ତଙ୍କୁ ଏଇ କ୍ୱେଶ୍ଚନ୍ ପଚାରିପାରିବେ ଯେ 29ର ମଲ୍ଟିପ୍ଲିକେସନ୍ ଟେବୁଲଟା କୁହ। 29ର ମଲ୍ଟିପ୍ଲିକେସନ୍ ଟେବୁଲ ତୁମକୁ କହିଲା ବେଳେ ତୁମେ କହିଛନ୍ତି ଯେତେ ପର୍ଯ୍ୟନ୍ତ ମାନେ ପଚାରିଛନ୍ତି ଆଉ ଯେତେ ପର୍ଯ୍ୟନ୍ତ ନେକ୍ସଟ କ୍ୱେଶ୍ଚନ୍ ଆସିନାହିଁ ସେତେ ପର୍ଯ୍ୟନ୍ତ ସେ ଟେବୁଲଟାକୁ କହି ଚାଲିବେ। ଓନ୍ଲି 10 ଯାହା କହିଲେ ହେବ ନାହିଁ, ଆପଣଙ୍କୁ ଆଗକୁ କହିବାକୁ ପଡ଼ିବ, ବୁଝିପାରିଲେ? ତାପରେ 28ର ଟେବୁଲଟା କୁହନ୍ତୁ। ତାର ଓନ୍ଲି 28 ଇଣ୍ଟୁ 10 ଇକ୍ୱାଲ୍ ଟୁ 280 ଏମିତି କହିବେ ନାହିଁ, ଆପଣଙ୍କର କହିବେ ଏମିତି 28, 28ର 56, ତାପରେ 28 3 84, ଏମିତି କନଷ୍ଟାଣ୍ଟଲି କହି ଚାଲିବେ, ବୁଝିପାରିଲେ? ତାପରେ ନେକ୍ସଟ ମୁଁ ଆପଣଙ୍କୁ କହୁଛି ସିମ୍ପଲ୍ ଗୋଟେ ଛୋଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଇପାରନ୍ତି, ଯେଉଁଟାକି ତାର ଡିଫରେନ୍ସିଏସନ୍ କାଢ଼ିବା ପାଇଁ ଆପଣଙ୍କୁ ବି ପଚାରିବେ, ବୁଝିଲେ? ଯେଉଁମାନେ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ୱିଥ୍ ତା ସହିତ ବିଟେକ୍ରେ କରିଛନ୍ତି, ବିଟେକ୍ କରିଛନ୍ତି, ମେକାନିକାଲର ବିଟେକ୍, ମେକାନିକାଲରେ ବିଟେକ୍ କରିଛନ୍ତି ଆଉ ସିଭିଲରେ ବିଟେକ୍ କରିଛନ୍ତି, ସେମାନେ ଜଷ୍ଟ ଟିକେ ଟିକେ ଛୋଟ ଛୋଟ ଜିନିଷ ଜାଣିକି ଯାଇଥିବେ, ଯେଉଁଟାକି ଆପଣଙ୍କର ସ୍କୋର ଫୁଲ୍ରୁ ଫୁଲ୍ ରହିପାରିବ। ବେଶୀ ଭିତରକୁ ଯିବେ ନାହିଁ, ଜଷ୍ଟ ଛୋଟ ଛୋଟ ଡିଫରେନ୍ସିଏସନ୍ ଯେଉଁଟାକି ପ୍ଲସ୍ ଟୁରେ ଆପଣଙ୍କର ଅଛି। ତାପରେ ନେକ୍ସଟ ମୁଁ ଆପଣଙ୍କୁ କ'ଣ କହୁଛି, what is gradient, is it a scalar or vector? ତାପରେ ଆପଣ cross product is a scalar or vector, cross product are additive, dot product additive, delta कौन, डेल्टा क्या होता है? ତାପରେ ଏବେ ଆଉ କିଛି ଯିବା, ଇଏ ଟେକ୍ନିକାଲ ପର୍ସନ୍ ପଚାରିଦେଲେ, ତାପରେ ମ୍ୟାଡ଼ାମ୍ ଆଉ ଜଣେ ଆସିଲେ, ତାଙ୍କୁ ପଚାରିଲେ ହିମାଂଶୁ ତମେ ଆଗ୍ରାରେ ଅଛ ହେଲା, it is famous for Taj Mahal, who built it and for whom and why, କାହିଁକି? शाहजहान मुमताज के पूरा नाम बोलो, ବୁଝିପାରିଲେ?
ସେମିତି ଆପଣଙ୍କ ଏରିଆରେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଟ୍ରାନ୍ସକ୍ରିପ୍ଟ ଆସିବ, ସେ ଡିଷ୍ଟ୍ରିକ୍ଟଟାକୁ ଆପଣ ପଚରାଯିବ। ଯଦି ଆପଣ ଅଛନ୍ତି କୋରାପୁଟ ଏରିଆରେ ଅଛନ୍ତି ଆଉ ଯାଜପୁର, ଜୟପୁର ଏରିଆରେ ଅଛନ୍ତି, ସେ ପଚାରିବେ ଜୟପୁରରେ, ତୁମେ ଜୟପୁରରେ ଅଛ। ତାପରେ କିଛି ନା କିଛି କ୍ୱେଶ୍ଚନ୍ ପଚାରିବେ। ଯେତେବେଳେ ଟ୍ରାନ୍ସକ୍ରିପ୍ଟ ଆସିବ, ସେଠି ଆପଣ ତାକୁ ନେଇପାରିବେ ସେଠୁ। ତାପରେ ଆପଣଙ୍କର ହବି ଉପରେ କ୍ୱେଶ୍ଚନ୍ ଆସିଲା। ହବି କ'ଣ? ହବି ମିନ୍ସ ଆପଣଙ୍କର ଯାହା ଲେଖିଥିବେ, ଆପଣଙ୍କର ବାୟୋଡାଟାରେ ଯାହା ଲେଖିଥିବେ, ତା ଉପରେ କ୍ୱେଶ୍ଚନ୍ ପଚରାଯିବ। ବୁଝିପାରିଲେ? ସେ କ୍ୱେଶ୍ଚନ୍ କ'ଣ ଥିଲା? ସେ ଡ୍ୟାନ୍ସ କରନ୍ତି, ତାଙ୍କର ବାୟୋଡାଟାରେ ସେ ଲେଖିଥିଲେ dance. What type of dance you do? Tell me three Indian classical dance with its state. What is difference between novel and comics? Name three Indian cartoonist. ଯଦି ଆପଣଙ୍କର କିଛି ଯେମିତି ବୁକ୍ରେ ପଢ଼ିଲା ବେଳେ ଜିକେ ପର୍ସନରେ କାର୍ଟୁନିଷ୍ଟ, ଭାୟୋଲିନିଷ୍ଟ, ତାପରେ ଡ୍ୟାନ୍ସର ରିମେମ୍ବର କରିବାକୁ ପଡ଼େ, ସେମିତି ଇଣ୍ଟରଭ୍ୟୁରେ ସେଇ ପର୍ସନକୁ ମନେ ରଖିକି ଇଣ୍ଟରଭ୍ୟୁ ପ୍ରିପାରେସନ୍, ଇଣ୍ଟରଭ୍ୟୁକୁ ହଲ୍କୁ ଯିବେ। Is there anyone missing who is very critical right now and is hospitalized? ଯଦି କରେଣ୍ଟ ଆଫେୟାର୍ସର ସେଇ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଥାଏ, ଯେମିତି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ପଡ଼ୁଛି, ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ଏବେ ଯିବା ଜୋଗ୍ରାଫିର କ'ଣ ଅଛି କ୍ୱେଶ୍ଚନ୍। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି क्या होता है? ଏଟା ଜୋଗ୍ରାଫିର ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି। ଆପଣ ଯଦି ଜୋଗ୍ରାଫି ପର୍ସନ୍ କଭର କରିଛନ୍ତି, ତାହେଲେ ଏଟାକୁ ଟିକେ ଲକ୍ଷ୍ୟ କରିବେ। ଯଦି କଭର କରିନାହାନ୍ତି, ଛାଡ଼ିଦେବେ, ଏଠି ଆପଣଙ୍କ ଉପରେ ଆସିବ ନାହିଁ। कितना कॉन्टिनेंट होता है और कौन कौन होता है? सबसे कम पॉपुलेशन किस जगह में है? କେଉଁଠି ଆପଣଙ୍କର ପପୁଲେସନ୍ ବହୁତ କମ୍ ଅଛି? ତାପରେ ସାଉଥ ପୋଲ୍ ମେ ସାଉଥ ପୋଲ୍ର କ'ଣ କ'ଣ ନାହିଁ, ନର୍ଥ ପୋଲ୍ରେ କ'ଣ ଅଛି? କ'ଣ କି ଆର୍ଥର କେତେ ଡିଗ୍ରୀ ଟିଲ୍ଟରେ ଅଛି? ତାପରେ ଇଣ୍ଟରଭ୍ୟୁ ସରିଗଲା। All are smiling except madam. ତେଣୁ ବେଳେବେଳେ ବି କନଫ୍ୟୁଜନ୍ ଲାଗେ, ସମସ୍ତେ ହସିବେ କିନ୍ତୁ କେହି ଜଣେ ହସିବେ ନାହିଁ। ତେଣୁ ସେଥିରେ ଡିଷ୍ଟର୍ବ ହେବେ ନାହିଁ। ଯେତେ ଆପଣ ପ୍ରାକ୍ଟିସ୍ କରିଥିବେ, ଆପଣ ଗ୍ରାଉଣ୍ଡର ବାହାରେ ଯେତେ ପ୍ରାକ୍ଟିସ୍ କରିଥିବେ, ଫିଲ୍ଡରେ ସେତେ ଭଲ ଖେଳିପାରିବେ। ଫିଲ୍ଡରେ ଖେଳିବା ପାଇଁ ହେଲେ ସେତିକି ମେହନତ କରିବା ଦରକାର। ମେହନତ କରିବା ପାଇଁ ଆପଣଙ୍କର ଜୁମ୍ ଆପ୍ରେ ଅର୍ ଗୁଗୁଲ୍ ମିଟ୍ରେ ଆପଣ ଜଏନ୍ ହେଇ ଆପଣ ସେ ଗେମ୍କୁ ଭଲସେ ପ୍ରାକ୍ଟିସ୍ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟ୍ରାନ୍ସକ୍ରିପ୍ଟରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।